ବେଦ ଅନୁସାରେ ଖାଦ୍ୟର ଗୁଣ ଓ ତତ୍ତ୍ୱ। ବିଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଥିଲେ ବେଦ ଅନୁସାରେ ଖାଦ୍ୟ କେମିତି ହେବା ଦରକାର, ବେଦ ଅନୁସାରେ ସକାଳର ଦିନଚର୍ଯ୍ୟା କେମିତି ହେବା ଦରକାର, କି ପ୍ରକାର ଖାଦ୍ୟ ମଣିଷ ପାଇଁ ହିତକର, କ'ଣ ଅହିତକର ଅଟେ। ଆଜିର ଅଧ୍ୟାୟରେ ଆଲୋଚନା କରିବା ବେଦ ଓ ଶାସ୍ତ୍ର ଅନୁସାରେ ଖାଦ୍ୟର ଗୁଣ ଓ ତତ୍ତ୍ୱ ବିଷୟରେ। ଆୟୁର୍ବେଦ କେବଳ ପେଟ ପୂରିବା ପାଇଁ ଖାଇବାକୁ ଭୋଜନ କହୁନାହିଁ। ଆୟୁର୍ବେଦ କହୁଛି ଆମେ ଯାହା ଖାଉଛନ୍ତି ତାହା କେବଳ ଆମ ଶରୀରକୁ ସ୍ୱାସ୍ଥ୍ୟଗତ ପୋଷଣ ଯୋଗାଇ ନଥାଏ, ବରଂ ତା ସହିତ ଆମର ମାନସିକ ଓ ଆନ୍ତରିକ ଅବସ୍ଥା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି, ଆହାର ଶୁଦ୍ଧୋ ସତ୍ୟ ଶୁଦ୍ଧିଃ ସତ୍ୟ ଶୁଦ୍ଧୋ ଧ୍ରୁବା ସ୍ମୃତିଃ ସ୍ମୃତିଳମ୍ବେ ସର୍ବେ ଗ୍ରନ୍ଥିଣାମ ବିପ୍ରମୋଖଃ। ଅର୍ଥାତ୍ ଶୁଦ୍ଧ ଖାଦ୍ୟ ମଣିଷ ଶରୀର ଓ ଆତ୍ମାକୁ ଶୁଦ୍ଧ କରେ, ମନ, ବୁଦ୍ଧି ଓ ବିବେକକୁ ଶୁଦ୍ଧ କରେ, ଭ୍ରମ ଓ ଅଜ୍ଞାନତାକୁ ଦୂର କରେ ଏବଂ ଆତ୍ମାର ପରିତ୍ରାଣ ପାଇଁ ପଥ ପରିଷ୍କାର କରିଥାଏ। ଶାସ୍ତ୍ର ଅନୁସାରେ ଭୋଜନକୁ ଯଜ୍ଞ ଭାବରେ ଗ୍ରହଣ କରାଯାଇଛି, ଯାହା ମଣିଷର ଜୀବନଶକ୍ତି ଓ ପ୍ରାଣଶକ୍ତିର ବିକାଶ କରିଥାଏ। ଆୟୁର୍ବେଦ ଅନୁସାରେ ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସାତ୍ତ୍ୱିକ, ରାଜସିକ ଓ ତାମସିକ ଖାଦ୍ୟ। ଏହିସବୁ ଖାଦ୍ୟ ମଣିଷର ଶରୀର, ମନ, ବୁଦ୍ଧି, ବିବେକକୁ ପ୍ରଭାବିତ କରିଥାଏ। ଏଣୁ ଆୟୁର୍ବେଦ କହୁଛି ଖାଦ୍ୟ ଗ୍ରହଣ କରିବା ସମୟରେ ଏହି ବିଷୟରେ ବିଚାର କରି ଦେହକୁ ଖାଦ୍ୟ ନେବା ଉଚିତ। ଭଗବତ ଗୀତାରେ ଏହି ବିଷୟରେ ଅନେକ ବ୍ୟାଖ୍ୟା ରହିଛି। ଭଗବତ ଗୀତାର ଅଧ୍ୟାୟ 17 8 ନମ୍ବର ଶ୍ଲୋକରେ କୁହାଯାଇଛି, ଆୟୁ ସତ୍ୱ ବଳାରୋଗ୍ୟ ସୁଖପ୍ରୀତି ବିବର୍ଦ୍ଧାନ ରସ୍ୟାଃ ସ୍ନିଗ୍ଧାଃ ସ୍ଥିରାଃ ହୃଦ୍ୟା ଆହାରଃ ସତ୍ତ୍ୱପ୍ରିୟାଃ। ଅର୍ଥାତ୍ ସାତ୍ତ୍ୱିକ ଗୁଣଯୁକ୍ତ ମଣିଷ ଏମିତି ଖାଦ୍ୟ ଖାଇଥାଏ ଯାହା ଜୀବନବର୍ଦ୍ଧକ ଅଟେ, ଆତ୍ମା ଶୁଦ୍ଧି କରେ, ବଳ, ସ୍ୱାସ୍ଥ୍ୟ, ସୁଖ ଓ ଶାନ୍ତି ପ୍ରଦାନ କରିଥାଏ। ଏହି ପ୍ରକାର ଖାଦ୍ୟ ରସଯୁକ୍ତ, ଉତ୍ତମ ଓ ହୃଦୟକୁ ଆନନ୍ଦ ଦେଇଥାଏ। ଭଗବତ ଗୀତା ଅଧ୍ୟାୟ 17 ଶ୍ଲୋକ ନମ୍ବର 9ରେ ଲେଖାଯାଉଛି, କତ୍ୱ ଅମ୍ଳ ଲବଣାତି ଉଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ୍ୱସ୍ତା ଦୁଃଖ ଶୋକମୟ ପ୍ରଦ। ଅର୍ଥାତ୍ ଖାଦ୍ୟ ଯାହା ଅତି ତିକ୍ତ, କଟୁ, ଲବଣଯୁକ୍ତ, ଶୁଖିଲା, ପୋଡ଼ା, ଅମ୍ଳଯୁକ୍ତ, ଗରମ, ତାହା ରାଜସିକ ପ୍ରକୃତିର ଲୋକ ପସନ୍ଦ କରିଥାଏ ଏବଂ ଏହି ଖାଦ୍ୟ ଦୁଃଖ, ଶୋକ, ବିଷାଦ ଓ ରୋଗ ପ୍ରଦାନକାରୀ ଅଟେ। ଭଗବତ ଗୀତା ଅଧ୍ୟାୟ 17 ଶ୍ଲୋକ ନମ୍ବର 10ରେ ଲେଖା ଅଛି, ଜାତୁ ଯମಂ ଗତରସಂ ପୁତିଃ ପର୍ଯ୍ୟାସ୍ୟୁତಂ ଚ ୟତ୍ ଉଚ୍ଚିଷ୍ଟମପି ଚାମେଧ୍ୟାಂ ଭୋଜନಂ ତାମସ ପ୍ରିୟମ୍। ଅର୍ଥାତ୍ ଖାଦ୍ୟ ଯାହା ଗଳିତ, ରସବିହୀନ, ଦୁର୍ଗନ୍ଧଯୁକ୍ତ, ବାସି, ଉଚ୍ଚିଷ୍ଟ ଏବଂ ଅପବିତ୍ର, ତାହା ତାମସିକ ପ୍ରକୃତିର ଲୋକମାନଙ୍କର ପସନ୍ଦ ଅଟେ। ଯେଉଁମାନେ ନିଜ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସୁସ୍ଥତା ଚାହାନ୍ତି, ସେମାନେ ଭଗବତ ଗୀତା ଅନୁସାରେ ନିଜର ଖାଦ୍ୟ ଗ୍ରହଣ କରିବା ଉଚିତ ବା ଏହି ଅନୁସାରେ ପରିବର୍ତ୍ତନ ଆଣିବା ଦରକାର। ଶାସ୍ତ୍ରରେ କୁହାଯାଇଛି ଅନ୍ନୋ ବୈ ମନଃ, ଅର୍ଥାତ୍ ଯାହା ଆମେ ଖାଉଛନ୍ତି ବା ପିଉଛନ୍ତି ତାହା ଆମର ମନକୁ ନିୟନ୍ତ୍ରଣ କରିଥାଏ। ଅର୍ଥାତ୍ ଯେମିତି ଖାଦ୍ୟ ସେମିତି ମନ। ଶାସ୍ତ୍ର ଆଉ କ'ଣ କହୁଛି? ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି ସେହି ସମୟରେ ଆମର ମାନସିକ ସ୍ଥିତି ଭଲ ଥିବା ଉଚିତ। ଅର୍ଥାତ୍ ଖାଇବା ସମୟରେ ମନରେ ରାଗ, କ୍ରୋଧ, ବିଷାଦ ଆଦି ନ ରହିବା ଉଚିତ ଏବଂ ପରିବେଶ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ଓ ଉତ୍ତମ ରହିବା ଆବଶ୍ୟକ। ଶାସ୍ତ୍ରରେ ଭୋଜନକୁ ଯଜ୍ଞ ଓ ଖାଦ୍ୟକୁ ନୈବେଦ୍ୟ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଖାଦ୍ୟ ଗ୍ରହଣ ସମୟରେ ଏହି ମନ୍ତ୍ର ଚିନ୍ତା କରି ଖାଇବାକୁ କୁହାଯାଇଛି, ଯେମିତି ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରାବାବହେ କିମ୍ବା ବ୍ରହ୍ମାର୍ପଣ ବ୍ରହ୍ମ ବିବ୍ରାମଗ୍ନୁ ବ୍ରହ୍ମଣା ହୁତମ୍। ଆୟୁର୍ବେଦ କହୁଛି ମଣିଷ ନିଜର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଅତ୍ୟଧିକ ତେଲ ମସଲାଯୁକ୍ତ ଓ ଅତ୍ୟଧିକ ପୋଡ଼ା ଭଜା ଖାଦ୍ୟକୁ ଖାଇବାକୁ ବାରଣ କରିଛି ଏବଂ ଭୋଜନରେ ସାତ୍ତ୍ୱିକ ଖାଦ୍ୟ ଯେମିତି ଶସ୍ୟ ଜାତୀୟ, ଡାଲି ଜାତୀୟ, ଫଳ, ପନିପରିବା ଓ କ୍ଷୀର ଜାତୀୟ ଖାଦ୍ୟକୁ ପ୍ରାଧାନ୍ୟ ଦେଇଛି। ଚରକ ସଂହିତାରେ କୁହାଯାଇଛି, ନ ରାଗନୋପ୍ୟ ବିଜ୍ଞାନାତ୍ ଆହାରାନୁପପଜୟେତ୍ ପରୀକ୍ଷ ହିତಂ ଶ୍ନିୟାୟାତ୍ ଦେହୋ ହ୍ୟ ଆହାର ସମ୍ଭବଃ। ଅର୍ଥାତ୍ ଖାମଖିଆଲି ଭାବରେ ବା ଜିଭର ସ୍ୱାଦ ପାଇଁ ଖାଆନ୍ତୁ ନାହିଁ।
କ'ଣ ଖାଉଛ ସେଥିପ୍ରତି ସଜାଗ ରୁହ ଓ ଯତ୍ନବାନ ହୁଅ। ଖାଇବା ପୂର୍ବରୁ ପରଖି ନିଅ ଯେ ଯାହା ତୁମେ ଖାଉଛ ତାହା ସତ୍ୱଗୁଣଯୁକ୍ତ ଖାଦ୍ୟ କି ନୁହେଁ, କାରଣ ଖାଦ୍ୟ ତୁମକୁ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସୁସ୍ଥତା ଦେଇଥାଏ। ମନୁସଂହିତାରେ କୁହାଯାଇଛି, ପୂଜିତಂ ହ୍ୟସନಂ ନିତ୍ୟಂ ବଳମୂର୍ଜ୍ୟಂ ଚ ଯଜତି ଅପୂଜ୍ୟତಂ ତୁ ତଦ୍ଭୁକ୍ତಂ ଉଭୟಂ ନାଶୟେଦିଦମ୍। ଅର୍ଥାତ୍ ଶୁଦ୍ଧ ଓ ପବିତ୍ର ଖାଦ୍ୟ ଶରୀରକୁ ଶକ୍ତି ଓ କ୍ଷମତା ଯୋଗାଇଥାଏ। ସେହିପରି ଅପବିତ୍ର ଓ ଅପରିଷ୍କାର ଖାଦ୍ୟ ଶରୀର ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଈଶ୍ୱରଙ୍କୁ ଅର୍ପଣ କରି ପବିତ୍ର ଓ ଅନୁରୂପ ଭାବନା ସହିତ ଅତି ସୁନ୍ଦର ଭାବରେ ଖାଦ୍ୟ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ପାର୍ଥିବ ଓ ସୂକ୍ଷ୍ମ ଶରୀର ଉପରେ ସ୍ୱାସ୍ଥ୍ୟକର ପ୍ରଭାବ ପକାଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଆୟୁର୍ବେଦ କହୁଛି, ଖାଦ୍ୟ ସବୁବେଳେ ସାତ୍ତ୍ୱିକ ହେବା ଉଚିତ, ଯାହା ମଣିଷର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ କରିଥାଏ। ଏଣୁ ଖାଇବା ସମୟରେ ଯାହା ଆମ ପାଇଁ ହିତ ତାହା ଖାଇବା ଦରକାର। ଯାହା ଆମକୁ ସବୁ ଦୃଷ୍ଟିରୁ ନିରୋଗ ରଖିବ ଓ ଶକ୍ତି ପ୍ରଦାନ କରିବ, ସେହିପରି ଖାଦ୍ୟ ଖାଇବା ଉଚିତ। ଛାନ୍ଦୋଗ୍ୟ ଉପନିଷଦରେ ଲେଖା ଅଛି, ଅନ୍ନಂ ଶୀତಂ ତ୍ରେଧା ବିଧୀୟତେ ତସ୍ୟ ୟଃ ସ୍ତବିଷ୍ଠୁ ଧାତୁସ୍ତତ୍ ପୁରୁଷಂ ଭବତି ୟୋ ମଧ୍ୟମ୍ନାଗ୍ୟସಂ ୟୋ ନିଷ୍ଠ ତନ୍ମନଃ। ଅର୍ଥାତ୍ ଖାଦ୍ୟର ତିନି ଅଂଶ ରହିଛି। ଯାହା ଆମେ କିଛି ଖାଆନ୍ତି, ସେହି ଅନୁସାରେ ଶରୀର ଉପରେ ଏକକାଳୀନ ତିନୋଟି ପ୍ରଭାବ ପଡ଼ିଥାଏ। ବେଶୀ ଅଂଶ ଯାହା ଶରୀର ଦ୍ୱାରା ଗ୍ରାସ ହୁଏ ନାହିଁ ଓ ତାହା ନିର୍ଗତ ହୋଇଯାଇଥାଏ ବା ନିଷ୍କାସନ ହୋଇଯାଇଥାଏ। ଏହାପରେ ଖାଦ୍ୟର ତତ୍ତ୍ୱ ଭାଗ, ଯାହାକୁ ଆୟୁର୍ବେଦରେ ରସ କୁହାଯାଏ, ତାହାଦ୍ୱାରା ଆମ ଶରୀରର ରକ୍ତ, ମାଂସ, ମଜ୍ଜା, ଅସ୍ଥି ଆଦି ତିଆରି ହୁଏ ଏବଂ ଖାଦ୍ୟର ଅଦୃଶ୍ୟ ସୂକ୍ଷ୍ମ ଅଂଶ ଯାହା ମନ ଓ ବିବେକର ବିକାଶରେ କାମରେ ଆସେ। ଖାଦ୍ୟର ଏହି ଅଦୃଶ୍ୟ ସୂକ୍ଷ୍ମ ଅଂଶ ଯାହା ଅଧିକ ସମ୍ବେଦନଶୀଳ, ଯାହା ନିର୍ଭର କରେ ଖାଦ୍ୟ କିପରି ପ୍ରସ୍ତୁତ ହେଉଛି, କିପରି ଖିଆଯାଉଛି ଏବଂ ତାହା ହିଁ ମଣିଷ ଶରୀରର ସାମଗ୍ରିକ ବିକାଶରେ ସାହାଯ୍ୟ କରେ। ଆୟୁର୍ବେଦ ଅନୁସାରେ ତାହା ହିଁ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ ପାଇଁ ଦାୟୀ ଅଟେ। ଆଜିର ଦିନରେ ମଣିଷ ଜିହ୍ୱା ଲାଳସା ପାଇଁ ଅଧିକ ତେଲ ଭାଜି, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଶରୀରକୁ ନେଉଛି, ଯାହାର କୁପ୍ରଭାବ କେବଳ ଶାରୀରିକ ସ୍ୱାସ୍ଥ୍ୟ ଉପରେ ନୁହଁ, ବରଂ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ବିଗାଡ଼ୁଛି। ବୃହସ୍ପତିରେ ଲେଖା ଅଛି, ସର୍ବେଷାମେବ ଶୌଚନାମ ନନ୍ ଶୌଚମ ବିଶିଷ୍ୟତେ। ଅର୍ଥାତ୍ ଖାଦ୍ୟ ଶୁଦ୍ଧତା ହେଉଛି ସବୁଠୁ ବଡ଼ ଶୁଦ୍ଧତା। ସେମିତି ମହାଭାରତରେ ଲେଖା ଅଛି, ମିତ୍ୟಂ ଭକ୍ତୋ ସମ୍ବିଭର୍ଜାଶ୍ରିତୋଭ୍ୟ ମିତಂ ସ୍ୱପିତ୍ୟମିତಂ କର୍ମ କୃତ୍ୱା ଦଦାତ୍ୟ ମିତ୍ରେଷ୍ୱ ପିୟାଚିତଃ ସଂସ୍ଥାମାତ୍ମବନ୍ତಂ ପ୍ରଜହତ୍ୟ ନର୍ଥଃ। ଅର୍ଥାତ୍ ସେଇ ଲୋକ ସମସ୍ତ ଦୁଃଖ ଓ ରୋଗରୁ ରକ୍ଷା ପାଇଥାଏ, ଯିଏ ସମସ୍ତଙ୍କୁ ନିଜ ସମାନ ଦେଖେ, ଯିଏ ନିଜ ଉପରେ ନିର୍ଭରଶୀଳ ଲୋକଙ୍କୁ ଦେଇସାରିବା ପରେ ନିଜର ଆବଶ୍ୟକତା ପାଇଁ ସର୍ବନିମ୍ନ ଖାଏ, ଯିଏ ଭଲ ଉଦ୍ଦେଶ୍ୟ ପାଇଁ ଦିନରେ କଠିନ ପରିଶ୍ରମ କରେ ଏବଂ ରାତିରେ ସୁସ୍ଥ ରହିବା ପାଇଁ ଆବଶ୍ୟକ ମୁତାବକ ଶୋଇଥାଏ, ଆଉ ଯେଉଁମାନେ ତା ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ନୁହନ୍ତି ତାଙ୍କ ପ୍ରତି ମଧ୍ୟ ଉଦାର ରୁହେ। ଏହି ଶ୍ଲୋକ କେବଳ ଖାଇବାକୁ ପ୍ରାଧାନ୍ୟ ଦେଉନାହିଁ, ବରଂ ତା ସହିତ ବାଣ୍ଟି ଖାଇବା, ସମାଜର ଭଲ ପାଇଁ କାମ କରିବା, ଶରୀର ସୁସ୍ଥ ପାଇଁ ଶୟନ କରିବା ଏବଂ ଅନ୍ୟମାନଙ୍କ ପ୍ରତି ଉଦାର ରହିବାକୁ ମଧ୍ୟ କହୁଛି। ଖାଦ୍ୟ ଉପରେ ମନସ୍ଥିତିର ନକାରାତ୍ମକ ପ୍ରଭାବ ମଣିଷର ମାନସିକ ଓ ଆଧ୍ୟାତ୍ମିକ ସ୍ଥିତିକୁ ବିଗାଡ଼ିଥାଏ। ଭାବପ୍ରକାଶରେ ଏହି ବିଷୟରେ ସତର୍କ କରାଯାଇଛି। ଈର୍ଷା ଭୟ କ୍ରୋଧ ସମନବିନେତେନ ଲୁବ୍ଧେନ ରୁଗ୍ଦୈନ୍ୟ ନିପୀଡ଼ିତେନ ବିଦ୍ୱେଷଯୁକ୍ତେନ ଚ ସବ୍ୟମାନନ୍ ଅନ୍ନಂ ନ ସମ୍ୟକ୍ ପରିପାକମେତି। ଅର୍ଥାତ୍ ଯେତେବେଳେ ମନରେ ରାଗ, କ୍ରୋଧ, ଦ୍ୱେଷ, ଘୃଣା, ଈର୍ଷା, ଦୁଃଖ, ଭୟ ବା କୌଣସି ପ୍ରକାର ବିକୃତି ରହିଛି, ସେହି ସମୟରେ ଭୋଜନ ବା ଖାଦ୍ୟ ଗ୍ରହଣ କରିବା ଠିକ୍ ନୁହଁ। ଏହି ସମୟରେ ଖାଦ୍ୟ ଗ୍ରହଣ କଲେ କିଛି ନା କିଛି ରୋଗ ହୋଇଥାଏ। ଏହି ସମୟରେ ଖାଇବା ଖାଦ୍ୟ ହଜମ ହୁଏ ନାହିଁ ଏବଂ ସ୍ୱାସ୍ଥ୍ୟ ପାଇଁ ଏହା ଖୁବ୍ ହାନିକାରକ ଅଟେ। ଏଣୁ ବେଦ ଓ ଶାସ୍ତ୍ରମାନଙ୍କରେ ଏହି ବିଷୟରେ ବିସ୍ତୃତ ବ୍ୟାଖ୍ୟା ହେବା ସହ ସ୍ୱାସ୍ଥ୍ୟ ପାଇଁ କ'ଣ ଉଚିତ, କ'ଣ ଅନୁଚିତ, ତାହା ମାନବ ସମାଜକୁ ଦର୍ଶାଇ ଦିଆଯାଇଛି। ବେଦ ଓ ଶାସ୍ତ୍ର ଅନୁସାରେ ମଣିଷର ସ୍ୱାସ୍ଥ୍ୟ ପାଇଁ କେଉଁ ପ୍ରକାର ଖାଦ୍ୟ ହିତକର, କ'ଣ ହାନିକାରକ, ଖାଦ୍ୟ କିପରି ଗ୍ରହଣ କଲେ ତାହା ମଣିଷର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଭଲ ରହିବ, ଏହି ବିଷୟରେ ଆମେ ଏଠାରେ ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ କ'ଣ, କେତେ ମାତ୍ରାରେ, କେବେ ଓ କିପରି ଖାଇବା ଉଚିତ, ସେହି ବିଷୟରେ ବେଦ ଓ ଶାସ୍ତ୍ରମାନଙ୍କରେ କ'ଣ କୁହାଯାଇଛି, ଏହି ବିଷୟରେ ଆଲୋଚନା କରିବା। ଧନ୍ୟବାଦ।